ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ପୂର୍ବ ଓ ଉତ୍ତର ପୂର୍ବ ଭାରତ ଉପରେ ଘନ ବର୍ଷାକାରୀ ମେଘର ବ୍ୟାପକ ବିସ୍ତାର ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷାର କାର୍ଯ୍ୟକଳାପ ସକ୍ରିୟ ରହିବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ମଧ୍ୟ ଘନ କନେକ୍ଟିଭିଟି ମେଘମାଳା ସକ୍ରିୟ ଥିବାରୁ ଆଗାମୀ କିଛି ଘଣ୍ଟା ମଧ୍ୟରେ ବଜ୍ରପାତ ସହ ବର୍ଷା, କେତେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ପଶ୍ଚିମ ଉପକୂଳ ଓ ମଧ୍ୟ ଭାରତର କିଛି ଅଞ୍ଚଳରେ ମଧ୍ୟ ସକ୍ରିୟ ମେଘମାଳା ଦେଖାଯାଉଥିଲା ବେଳେ ବଙ୍ଗୋପସାଗର ଉପରେ ଆର୍ଦ୍ରତାର ପ୍ରବାହ ଜାରି ରହିଛି, ଯାହା ପୂର୍ବ ଭାରତରେ ବର୍ଷାକୁ ଆହୁରି ବଳ ଯୋଗାଉଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ମେଘୁଆ ପାଗ, ବର୍ଷା ଓ ବଜ୍ରପାତର ସମ୍ଭାବନା ଜାରି ରହିପାରେ। ବଜ୍ରପାତ ସମୟରେ ଖୋଲା ସ୍ଥାନକୁ ଯିବାରୁ ବିରତ ରୁହନ୍ତୁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ପରାମର୍ଶକୁ ପାଳନ କରନ୍ତୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି। ଗତ 24 ଘଣ୍ଟା ଧରି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ସଦ୍ୟତମ ବର୍ତ୍ତମାନର ପାଣିପାଗ ପରିସ୍ଥିତି ଓ ବର୍ଷାର ରିପୋର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀ ଅକ୍ଷରେଖା ବର୍ତ୍ତମାନ ସମୁଦ୍ର ପତନ ସ୍ତରରେ ଜୈସଲମେର, କୋଟା, ଗୁନା, ଦାମୋହ, ଡାଲ୍ଟନଗଞ୍ଜ, କଣ୍ଟାଇ ଦେଇ ଅତିକ୍ରମ କରି ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ବିସ୍ତାରିତ ରହିଛି। ଏହା ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦକ୍ଷିଣ ଦିଗକୁ ଝୁକି ରହିଛି। ଗତକାଲି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଉପରେ 5.8ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ସକ୍ରିୟ ଥିବା ଉପରି ବାୟୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଆଜି ସକାଳ 8ଟା 30 ମିନିଟ୍ ସୁଦ୍ଧା ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରଭାବ ଧୀରେ ଧୀରେ କମୁଥିବାରୁ ଆଗାମୀ ଦିନଗୁଡ଼ିକରେ ପାଣିପାଗରେ କିଛି ପରିବର୍ତ୍ତନ ଦେଖାଯାଇପାରେ। ତଥାପି ରାଜ୍ୟରେ ମୌସୁମୀର ପ୍ରଭାବ ଜାରି ରହିଛି। ଗତ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ସର୍ବାଧିକ 6 ସେଣ୍ଟିମିଟର ବର୍ଷା ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ରେକର୍ଡ ହୋଇଛି। ସେହିପରି ଚାନ୍ଦିଖୋଲ, ଟେଣ୍ଟସା, ଲାହୁଣୀପଡ଼ା, କୋଲାବିରା, ପଟ୍ଟାମୁଣ୍ଡାଇ ଓ ବରପାଲିରେ 5 ସେଣ୍ଟିମିଟର ବର୍ଷା ହୋଇଛି। ଏହାଛଡ଼ା ବଣାଇଗଡ଼, ପାଇକମାଳ, ଡୁଙ୍ଗୁରିପାଲି, ବଂଶପାଳ, ହାଟଡିହି, ହୀରାକୁଦ, ବଟଲି ଏବଂ ଆଠଗଡ଼ ସମେତ ଅନେକ ସ୍ଥାନରେ 4 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ତାପମାତ୍ରାରେ ମଧ୍ୟ ବିଶେଷ ବୃଦ୍ଧି ଦେଖାଯାଇନାହିଁ। ରାଜ୍ୟରେ ସର୍ବାଧିକ ଦିନ ତାପମାତ୍ରା ପାରଳାଖେମୁଣ୍ଡିରେ 33.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ରାତି ତାପମାତ୍ରା ବୌଦ୍ଧରେ 18.3 ଡିଗ୍ରୀ ସେଲସିୟସ୍ ରହିଛି। ପାଣିପାଗ ବିଭାଗ କହିଛି, ମୌସୁମୀର ପ୍ରଭାବ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେଣୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ମଧ୍ୟ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗର ସତର୍କ ସୂଚନା ଉପରେ ନଜର ରଖନ୍ତୁ ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରନ୍ତୁ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 24 ଜୁଲାଇର ପାଣିପାଗ ପୂର୍ବାନୁମାନ ଓ ଚେତାବନୀ ସ୍ଥିତି ଉପରେ। ରାଜ୍ୟକୁ ନେଇ ପାଣିପାଗ ବିଭାଗର ବଡ଼ ସତର୍କବାଣୀ। ଆସନ୍ତା 24 ଜୁଲାଇ ସକାଳ 8ଟା 30ରୁ 25 ଜୁଲାଇ ସକାଳ 8ଟା 30 ପର୍ଯ୍ୟନ୍ତ ଉତ୍ତର ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ବହିବାର ଆଶଙ୍କା ରହିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ବଡ଼ କୌଣସି ସତର୍କବାଣୀ ନଥିଲେ ମଧ୍ୟ ସ୍ଥାନୀୟ ଭାବେ ବର୍ଷା ଓ ବଜ୍ରଝଡ଼ ଦେଖାଦେଇପାରେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ରହିବାରୁ ବିରତ ରୁହନ୍ତୁ। ଚାଷୀ ଭାଇମାନେ ମଧ୍ୟ ପାଗକୁ ଦେଖି କ୍ଷେତ କାମ କରନ୍ତୁ ଏବଂ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବା ପୂର୍ବରୁ ସରକାରୀ ପରାମର୍ଶ ନିଶ୍ଚୟ ଭାବେ ପାଳନ କରନ୍ତୁ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 24 ଜୁଲାଇର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ। ଆସନ୍ତାକାଲି ଶୁକ୍ରବାର ଜୁଲାଇ 24 ପାଇଁ ରାଜ୍ୟର ପାଣିପାଗକୁ ନେଇ ଆସିଛି ନୂଆ ପୂର୍ବାନୁମାନ। ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିବ। ଆକାଶ ମେଘୁଆ ରହିବା ସହ ଅନେକ ସ୍ଥାନରେ ବର୍ଷା ଏବଂ ବଜ୍ରଝଡ଼ର ସମ୍ଭାବନା ରହିଛି। ରାଜ୍ୟର ସର୍ବାଧିକ ତାପମାତ୍ରା 28ରୁ 33 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ସମ୍ଭାବନା ଥିଲାବେଳେ ବର୍ଷା ଯୋଗୁଁ ଅତ୍ୟଧିକ ଗରମରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ।
ତେବେ ବାୟୁରେ ଆର୍ଦ୍ରତା ପ୍ରାୟ 78% ରହିବାରୁ ଗରମ ସହ ଗୁଳୁଗୁଳି ପରିବେଶ ଅନୁଭୂତ ହୋଇପାରେ। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବ। ଦିନରେ ଗୋଟିଏ କିମ୍ବା ଦୁଇଥର ବର୍ଷା କିମ୍ବା ବଜ୍ରଝଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ସହରର ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଏବଂ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିପାରେ। କଟକ ଓ ପୁରୀରେ ଦିନର ତାପମାତ୍ରା 32ରୁ 33 ଡିଗ୍ରୀ ମଧ୍ୟରେ ରହିବ। ଭଦ୍ରକରେ ପ୍ରାୟ 31 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ଅଛି। ପଶ୍ଚିମ ଦିଗରୁ ଘଣ୍ଟା ପ୍ରତି ପ୍ରାୟ 15ରୁ 20 କିଲୋମିଟର ବେଗରେ ପବନ ବହିବା ସହ ଉପକୂଳକୁ ଆର୍ଦ୍ର ବାୟୁ ପ୍ରବେଶ କରିବ। ଉତ୍ତର ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ର ଅଞ୍ଚଳରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ଝଡ଼ ପବନ, ଯାହା ବେଳେବେଳେ 55 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏହା ସହ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଉତ୍ତର ଓଡ଼ିଶା ଉପକୂଳ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବାକୁ ପାଣିପାଗ ବିଭାଗ କଡ଼ା ପରାମର୍ଶ ଦେଇଛି। ଦର୍ଶକ ବନ୍ଧୁ, ଏହି ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।